ପରଷାଗଲା ପୋକ ସାଲୁବାଲୁ ମଧ୍ୟାହ୍ନ ଭୋଜନ। ମିଡ୍ ଡେ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିହାରର ବୈଶାଳି ଜିଲ୍ଲାର ଲାଲଗଞ୍ଜ ଅତୁଲ୍ଲାପୁର ସ୍ଥିତ ଏକ ମାଧ୍ୟମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ମଧ୍ୟାହ୍ନ ଭୋଜନରୁ ପୋକ ବାହାରିବା ପରେ ପିଲାମାନେ ଖାଇବା ପାଇଁ ମନା କରିଦେଇଥିଲେ। ଆଉ ଏନେଇ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ସେ ଯେଉଁ ଅଜବ ଯୁକ୍ତି ବାଢ଼ିଛନ୍ତି, ତାହା ଶୁଣି ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। କେବଳ ଏତିକି ନୁହେଁ, ଅଭିଯୋଗ କରିଥିବା ଛାତ୍ରଛାତ୍ରୀଙ୍କୁ ମାରି ହାତ ମଧ୍ୟ ଭାଙ୍ଗି ଦେଇଛନ୍ତି ପ୍ରଧାନ ଶିକ୍ଷକ। ପ୍ରତିଦିନ ଭଳି ଗତ ଶନିବାର ଦିନ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ପିଲାମାନେ ଖାଇବାକୁ ବସିବା ପରେ ଭାତରେ ପୋକ ଥିବା ଦେଖିବାକୁ ପାଇଥିଲେ। ଆଉ ଖାଦ୍ୟରେ ପୋକ ଦେଖି ମो ମିସିଦୁଦ୍ଦିନଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏକଥା ଶୁଣି ସେ କହିଛନ୍ତି, ପୋକରେ ଭିଟାମିନ୍ ଥାଏ, ପାଟି ନକରି ଚୁପଚାପ୍ ଖାଇଦିଅ। ଛାତ୍ରୀମାନେ ପୋକରା ଖାଦ୍ୟ ଖାଇବାକୁ ମନା କରିଦେବା ପରେ ପ୍ରଧାନଶିକ୍ଷକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଅଭିଯୋଗ କରିବା ପାଇଁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଜଣଙ୍କୁ ମାଡ଼ ମାରି ହାତ ଭାଙ୍ଗି ଦେଇଥିଲେ ଅଭିଯୋଗ ହୋଇଛି। ବିଦ୍ୟାଳୟରେ ଏନେଇ ହଙ୍ଗାମା ହେବା ପରେ ଏବେ ଶିକ୍ଷା ବିଭାଗ ପକ୍ଷରୁ ଏହି ଘଟଣାର ଅନୁସନ୍ଧାନ କରାଯାଇଛି। ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।